ରୁଷଠାରୁ ତୈଳ ଆମଦାନୀ କରିନପାରେ ଭାରତ। ଖବର ଶୁଣିବା ପରେ ଖୁସି ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଲାଗୁ କରିଥିଲେ 25% ଟାରିଫ। ସେପଟେ ରୁଷ ନିକଟରେ ମୁତୟନ ହେବ ଦୁଇଟି ଆମେରିକୀୟ ଆଣବିକ ବୁଡ଼ାଜାହାଜ। ରୁଷ ନିରାପତ୍ତା ପରିଷଦ ଉପାଧ୍ୟକ୍ଷ ମେଦଭେଦେଭଙ୍କ ଧମକ ପରେ ଟ୍ରମ୍ପଙ୍କ ପଦକ୍ଷେପ। ଜମ୍ମୁ କାଶ୍ମୀରର କୁଲଗାଁରେ ଅପରେସନ ଅଖଲ। ଜଣେ ଆତଙ୍କବାଦୀ ମୃତ, ଦୁଇ ଜଣଙ୍କୁ ଘେରାବନ୍ଦୀ। ଯବାନ ଆତଙ୍କୀ ଗୁଳି ବିନିମୟ। ଅଖଲ ଜଙ୍ଗଲରେ ସର୍ଚ୍ଚ ଅପରେସନ। ଲସ୍କର ଏ ତୋଇବାର ସହଯୋଗୀ ସଂଗଠନ ଟିଆର୍ଏଫ୍ର ଆତଙ୍କୀ ନିପାତ। ପହଲଗାଁ ହମଲା ସହ ସମ୍ପୃକ୍ତ ଥିବା ସୂଚନା। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ପଠାଇଲେ 20,500 କୋଟି। ପ୍ରତି ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। 9 କୋଟି 70 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ଓଡ଼ିଶାର 34 ଲକ୍ଷ 85 ହଜାର ଚାଷୀଙ୍କୁ ମିଳିଲା ଟଙ୍କା। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ନେଇ ସହମତି ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠିର ଜବାବରେ ରଖିଲେ ଉତ୍ତର। ସେପଟେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲରେ ଘୁଞ୍ଚିଲା ଶୁଣାଣି। ସେପ୍ଟେମ୍ବର 6 ତାରିଖରେ ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଧରାହେଲା ବିଦେଶୀ ଗଞ୍ଜେଇ। ଥାଇଲାଣ୍ଡରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଟିମ୍। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 8 କୋଟି। ଧରାପଡ଼ିଛି ଅହମ୍ମଦାବାଦର ଜଣେ ବ୍ୟକ୍ତି। ମାଷ୍ଟରମାଇଣ୍ଡକୁ ଧରିବାକୁ ତନାଘନା। ଚୋରି କରୁଥିବା ବେଳେ ଧରାଇଦେଲା ସିସିଟିଭି। ଦୋକାନକୁ ସଉଦା କିଣିବାକୁ ଆସି 50,000 ଟଙ୍କା ଚୋରି କଲେ ଯୁବକ। ଦୋକାନୀଙ୍କ ସନ୍ଦେହ ହେବାରୁ ସିସିଟିଭି ଯାଞ୍ଚରୁ ପଡ଼ିଲେ ଧରା। ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଲେ ସ୍ଥାନୀୟ ଲୋକେ। କୋରାପୁଟ ଜୟପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବୋଲବମ୍ ଭକ୍ତଙ୍କୁ ନେଇ ଯାଉଥିବା ଟ୍ରକ୍। ଦୁର୍ଘଟଣାସ୍ଥଳରେ ଜଳିଗଲେ ବାଇକ୍ରେ ଥିବା ବାପା ପୁଅ। ଅଳ୍ପକେ ବର୍ତ୍ତିଗଲେ ମହିଳା। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରୁ ବୋଲବମ୍ ଗାଡ଼ି ଫେରାର। ରାଜ୍ୟରେ ବଢୁଛି ମହିଳାଙ୍କ ଉପରେ ନିର୍ଯାତନା। ଡିଜିପିଙ୍କ ଉଦ୍ଦେଶ୍ୟରେ ବିଜୁ ଛାତ୍ର ଜନତା ଦଳର ସ୍ମାରକପତ୍ର। ମହିଳାଙ୍କୁ ସୁରକ୍ଷା ଦେବା ଲାଗି ଦାବି। ପ୍ରତିଦିନ ରାଜ୍ୟରେ ଘଟି ଚାଲିଛି ନାରୀ ନିର୍ଯାତନା। ବିଜେପି ସରକାର ଆସିବା ପରଠାରୁ ବିଗିଡ଼ିଛି ଆଇନ ଶୃଙ୍ଖଳା। ସ୍ଥିତି ନେଇ ସରକାରଙ୍କୁ ଟାର୍ଗେଟ।